ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଧା ସୁଜି ଉପମା, ତା ସହିତ ଘାଣ୍ଟ ତରକାରୀ। ପ୍ରାୟତଃ କେହି କେହି ଉପମା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏମିତି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ନ ଖାଇବା ଲୋକ ବି ଖାଇବା ପାଇଁ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଏଠି ମୁଁ ସୁଜି ଭାଜି ନେବି। ତ ବଡ଼ କପ୍ରେ 2 କପ୍ ସୁଜି ନେଇଯାଇଛି, ଯାହାକି ଗ୍ରାମ୍ସରେ କହିବି ଯଦି 400 ଗ୍ରାମର ସୁଜି ଅଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି। ବର୍ତ୍ତମାନ ସୁଜି ମୁଁ ଭାଜୁଛି। ତ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଅଳ୍ପ ଅଳ୍ପ କରିକି ଭାଜୁଛି। ଗ୍ୟାସ୍ର ଜାଳ ଏଠି ମୋର ଲୋ ଫ୍ଲେମ୍ ହିଁ ଅଛି। ଏଠି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଭାଜିଲା ପରେ ସୁଜି ଏମିତି ଭାଜି ହେଇଯାଇଛି। ଦେଖନ୍ତୁ, ଏଠି ପରଫେକ୍ଟଲି ସୁଜି ଭଜା ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଇଛି। ଏବେ ସେମ୍ କଢ଼େଇରେ ମୁଁ ସିମେଇ ଦେଉଛି ହାଫ୍ କପ୍, ଯଦି ଗ୍ରାମ୍ସରେ କହିବି ତାହେଲେ 50 ଗ୍ରାମର ସିମେଇ ଅଛି। ଏବେ ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି ଭାଜିବା ପାଇଁ। ତ ଏଠି ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ବର୍ତ୍ତମାନ ଦେଉଛି ୟା ଦେହରେ। ଆଉ ଏଠି ଗ୍ୟାସ୍ର ଜାଳ ମୋର ଲୋ ଫ୍ଲେମ୍ ହିଁ ଅଛି। ହାଇ ଫ୍ଲେମ୍ କଲେ ପୋଡ଼ିଯିବ, ତ ଅଳ୍ପ ଅଳ୍ପ କରିକି ମୁଁ ଲୋ ଫ୍ଲେମ୍ରେ ହିଁ ତାକୁ ଭାଜୁଛି। କିଛି ସମୟ ଭାଜିଲା ପରେ ସିମେଇର କଲର୍ ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ତ ଏବେ ଆକୁ ମୁଁ ବାହାର କରିନେଉଛି ଗୋଟେ ବାଉଲରେ। ଏବେ ଆମେ ଉପମା ବନେଇବା। ଏଥିପାଇଁ ମୁଁ ଗୋଟେ ଡିସ୍ ବସେଇ ନେଇଛି। ତ ଏବେ ରିଫାଇଣ୍ଡ ଅଏଲ୍ ହିଁ ନେଇଛି। ତ ଏଇଥିରୁ ବର୍ତ୍ତମାନ ମୁଁ 5ରୁ 6 ଚାମଚ ରିଫାଇଣ୍ଡ ଅଏଲ୍ ବର୍ତ୍ତମାନ ଦେଇଦେଉଛି। ଏବେ ଏଠି ତେଲ ମୁଁ ଦେଇଦେଇଛି ଆଉ ତେଲ ମଧ୍ୟ ଗରମ ହେଇ ଆସିଲାଣି। ଏବେ ଗୋଟା ଜିରା ମୁଁ ନେଇଯାଇଛି, ତ ଏଥିରୁ ବର୍ତ୍ତମାନ ଦେଇଦେଉଛି। ମୁଁ ଏଠି ଜିରା ପକାଇ ଦେଇଛି। ଏବେ ଏଠି ମୁଁ ଧଳା ବିରି ଡାଲି ଯେଉଁଟା ଚୋପା ଛଡ଼ା, ତ ସେଇଥିରୁ ନେଇଯାଇଛି ଗୋଟେ ଟି ସ୍ପୁନ୍, ତ ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ତାକୁ ଭଲସେ ଟିକେ ଭାଜି ନେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ 2ଟା ତେଜପତ୍ର ମୁଁ ନେଇଛି ଭଲ ଫ୍ଲେଭର୍ ପାଇଁ ଉପମାରେ, ତ ତାକୁ ବର୍ତ୍ତମାନ ଦେଇଦେଉଛି। ତାକୁ ଟିକେ ଭାଜି ନେଉଛି, ସେଟା ବି ଭାଜି ହେଇଗଲାଣି। ଏବେ ମୁଁ କଟା କଞ୍ଚା ଲଙ୍କା ନେଇଛି, ତ ସେଇଥିରୁ କିଛି ବର୍ତ୍ତମାନ ଦେଇଦେଉଛି। ଆଉ ଏଠି ତାକୁ ଟିକେ ଭଲସେ ମୁଁ ଭାଜି ନେଉଛି। ଏବେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଯେତିକି ପାଣି ଆବଶ୍ୟକ ସେଇ ହିସାବରେ ଦେବି। ଏଠି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁଯାୟୀ ମୁଁ ୟା ଦେହରେ ଲୁଣ ଦେଉଛି। ଉପମାଟା ଟିକେ ଅଲଣା ରହିଲେ ହିଁ ଭଲ ଲାଗିବ, ତ ମୁଁ ଅଳ୍ପ ଲୁଣ ହିଁ ୟା ଦେହରେ ଦେଇଛି। ଆଉ ଗୋଟେ ବେଲା ସାହାଯ୍ୟରେ ତାକୁ ଟିକେ ଗୋଳେଇ ନେଉଛି। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ଦେଇଦେଇଛି ଜଲ୍ଦି ଫୁଟିବା ପାଇଁ। ଆଉ ଢାଙ୍କୁଣୀ ଦେଇକି ତାକୁ ବର୍ତ୍ତମାନ ଛାଡ଼ି ଦେଉଛି। ଏବେ ଏଠି ଦେଖନ୍ତୁ ଫୁଟି ଆସିଲାଣି। ଆଉ ଏଠି ସିମେଇ ମଧ୍ୟ ମୁଁ ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ ସିମେଇ ବି ଫୁଟି ଆସିଲାଣି। ତ ଏବେ ତା ଦେହରେ ଆମେ ସୁଜି ପକାଇବା। ଏବେ ଗୋଟେ ପଟରୁ ମୁଁ ଅଳ୍ପ ଅଳ୍ପ କରିକି ସୁଜି ଦେଉଛି, ଆଉ ଆର ପଟରେ ଗୋଟେ ପିତିପାତିଆ ସାହାଯ୍ୟରେ ଅଳ୍ପ ଅଳ୍ପ କରିକି ମୁଁ ଘାଣ୍ଟୁଛି। ସେମିତି କଲେ କ'ଣ ହେବ, ସୁଜିରେ କେଉଁଠି ବି ବଲ୍ସ ରହିବନି, ନହେଲେ ସୁଜିରେ ବଲ୍ସ ରହିଯାଏ। ତ ଦେଖନ୍ତୁ ସବୁଗୁଡ଼ା ସୁଜିକୁ ମୁଁ ସେମିତି ଭଲସେ ଗୋଳେଇ ନେଇଛି। ଆଉ ଏଠି ଦେଖନ୍ତୁ ଏଇଟା ପରଫେକ୍ଟ ଟେକ୍ସଚର୍। ତ ଏମିତି କଲେ ଉପମାଟା ଆମର ଭଲ ବନିବ। ଆଉ ତାକୁ ଚାରିପଟରୁ ସାଇଜ୍ କରିନେଇଛି। ଗ୍ୟାସ୍ର ଜାଳ ଏଠି ମୁଁ ଅଫ୍ କରିନେଇଛି। ଏବେ ରିଫାଇଣ୍ଡର ତେଲ ଯେଉଁ ନେଇଛି 2ରୁ 3 ଚାମଚ ମୁଁ ୟା ଉପରେ ଦେଇଦେବି। ଏମିତି କଲେ କ'ଣ ହେବ, ଆମର ସୁଜିଟା ଗୋଟି ଗୋଟି ହେବ ଯେତେବେଳେ ଆମେ ତାକୁ ଖାଇବା ପାଇଁ ଦେବା। ତ ଏବେ ଏଠି ସୁଜି ପୁରା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଢାଙ୍କୁଣୀ ଦେଇକି ଆକୁ ବର୍ତ୍ତମାନ ଛାଡ଼ିଦେବି। ୟାପରେ ଆମେ ତରକାରୀ ବସେଇବା। ଏଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଆଉ ତେଲ ଏଠି ବର୍ତ୍ତମାନ ଦେଉଛି 5ରୁ 6 ଚାମଚ ଦେଉଛି, ଯେଉଁଟାକି ଖାଇବା ତେଲ। ତେଲ ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ କିଛି ଜିରା ମୁଁ ନେଇଛି, ତ ଜିରା ବର୍ତ୍ତମାନ ଦେଉଛି ହାଫ୍ ଚାମଚ। ଏଠି ଜିରା ଅଳ୍ପ ଫୁଟି ଆସିଲାଣି। ଏବେ ୟା ଦେହରେ କିଛି ମୁଁ ସୋରିଷ ନେଇଛି, ଯେଉଁଟାକି ହାଫ୍ ଚାମଚ, ତାକୁ ବର୍ତ୍ତମାନ ଦେଉଛି। ଏଠି ମୁଁ ସୋରିଷ ଦେଇଦେଇଛି। ଆଉ ଏବେ ଏଠି ତାକୁ ମୁଁ ଟିକେ ସମୟ ଛାଡ଼ି ଦେଉଛି ଭଲସେ ଫୁଟିବା ପାଇଁ, କାରଣ ଜିରା ଆଉ ସୋରିଷ ଯେତେ ଭଲସେ ଫୁଟଣଟା ଫୁଟିଯିବ, ତରକାରୀରେ ତା'ର ବାସ୍ନା ଆଉ ଫ୍ଲେଭର୍ ସେତେ ଅଧିକା ଆସିବ। ତ ଏବେ ଏଠି ଦେଖନ୍ତୁ, ପୁରା ଭଲସେ ଆମର ଫୁଟିଗଲାଣି ଜିରା ସୋରିଷ। ଏବେ ଗୋଟେ ଶୁଖିଲା ଲଙ୍କା ଆଉ ତେଜପତ୍ର ମୁଁ ନେଇଛି, ତରକାରୀରେ ଭଲ ଫ୍ଲେଭର୍ ପାଇଁ, ତାକୁ ଦେଇଦେଉଛି। ଏଠି 2ଟା ବଡ଼ ପିଆଜକୁ ମୁଁ ଚପ୍ କରିକି କାଟି ଦେଇଥିଲି, ତାକୁ ଦେଇଦେଉଛି। ଆଉ ତାକୁ ଗୋଟେ ବେଲା ସାହାଯ୍ୟରେ ଭଲସେ ମୁଁ ଭାଜି ନେଉଛି। ଗ୍ୟାସ୍ର ଜାଳ ଏଠି ମୋର ହାଇ ଫ୍ଲେମ୍ରେ ହିଁ ଅଛି। ଏବେ କିଛି ସମୟ ପରେ ଦେଖନ୍ତୁ, ଅଳ୍ପ ଲାଲ ହେଇ ଆସିଲାଣି ପିଆଜ। ତ ଏବେ ଏଠି ମୁଁ ଅଳ୍ପ ଅଦା ରସୁଣକୁ କୁଟିକି ଅଳ୍ପ ପଗଡ଼ ପଗଡ଼ କରିଦେଇଥିଲି, ତ ତାକୁ ବର୍ତ୍ତମାନ ଏଠି ମୁଁ ଆଡ଼୍ କରିଦେଉଛି। ଆଉ ତାକୁ ଟିକେ ଭଲସେ ମୁଁ ଭାଜି ଦେଉଛି। ଆକୁ ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ଅଦା ରସୁଣର ସେ ସ୍ମେଲଟା ନ ଯାଇଛି। ଏବେ ଏଠି ଚଣା ଡାଲି ମୁଁ ବତୁରେଇଥିଲି ଗୋଟେ ଘଣ୍ଟା ଆଗରୁ, ଦେଖନ୍ତୁ ଅଧା କପ୍, ତ ତାକୁ ବର୍ତ୍ତମାନ ଦେଉଛି, ଯାହାକି ଗ୍ରାମ୍ସରେ କହିବି ଯଦି 30 ଗ୍ରାମର ଅଛି। ତ ଏବେ ଏଠି ଭଲସେ ତାକୁ ମୁଁ ଭାଜି ନେଉଛି। ଟିକେ ଚଣା ଡାଲି ଭାଜି ହେଇଗଲା ପରେ ଏବେ ଏଠି ମୁଁ ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ, ତାକୁ ଦେଉଛି। ଏଠି ମୁଁ ହଳଦୀ ପାଉଡ଼ର ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଲେଖେ କରିକି ଦୁଇଥର ଦେଇଦେଉଛି। ଆଉ ଏବେ ଏଠି ମୁଁ କିଛି ଲଙ୍କାଗୁଣ୍ଡ ନେଇଯାଇଛି, ଯାହାକି ଗୋଟେ ଚାମଚର, ତ ତାକୁ ବର୍ତ୍ତମାନ ଦେଉଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଆଗରୁ ଯେହେତୁ ଗୋଟେ ଶୁଖିଲା ଲଙ୍କା ବି ଦେଇଛି, ସେଥିରୁ ମଧ୍ୟ ରାଗ ବାହାରିବ, ତ ଦେଖିକି ଲଙ୍କାଗୁଣ୍ଡ ପକାନ୍ତୁ। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ତାକୁ ଭଲସେ ଟିକେ ଭାଜି ନେବି, ମସଲାଟା ଆମର ଯେମିତି ଭଲସେ କଷି ହେଇଯିବ। ଏଠି ମୁଁ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ ହିଁ କରିକି କଷୁଛି, କାରଣ ମସଲା ଲାଗିଗଲେ ଟେଷ୍ଟ ଆଉ ଫ୍ଲେଭର୍ ଜମା ବି ଭଲ ଆସିବନି ତରକାରୀର। ତ ମୁଁ ଏଠି ଲୋ ଫ୍ଲେମ୍ କରିକି ହିଁ ବର୍ତ୍ତମାନ ତାକୁ କଷୁଛି। ଏବେ ଏଠି ଅଳ୍ପ ପାଣି ମୁଁ ନେଉଛି, ଯେହେତୁ ମସଲା ଆମର ତଳପଟୁ ଟିକେ ଲାଖି ଆସୁଛି, ତ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି, ଯେମିତି ମସଲାଟା ବି ଭଲସେ କଷି ହେଇଯିବ। ଏଠି ମୁଁ ଅଳ୍ପ ପାଣି ଦେଇସାରିଛି ଆଉ ତାକୁ ଭଲସେ 1ରୁ 2 ମିନିଟ୍ ମୁଁ କଷୁଛି। ଏଠି ମସଲା ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଏବେ ଏଠି 2ଟା ଟମାଟୋକୁ ମୁଁ କାଟିକି ନେଇଯାଇଛି, ତାକୁ ବର୍ତ୍ତମାନ ଦେଇଦେଉଛି ଆଉ ତାକୁ 1ରୁ 2 ମିନିଟ୍ ମୁଁ କଷି ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଭଲସେ କଷି ହେଇଯାଇଛି ମଧ୍ୟ। ଏବେ ଏଠି ମୁଁ ବାଇଗଣ ନେଇଯାଇଛି ଆଉ ତା ସହିତ ଆଳୁ ନେଇଯାଇଛି। ଆଳୁ 200 ଗ୍ରାମ ଅଛି, ବାଇଗଣ ମଧ୍ୟ 200 ଗ୍ରାମର ଅଛି। ତାକୁ ଭଲସେ କାଟିକି ମୁଁ ଧୋଇକି ଏଠି ନେଇଯାଇଛି। ଏବେ ସେଇ ମସଲାରେ ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ପରିବାକୁ ଦେଉଛି। ଏଠି ସବୁ ପରିବା ବର୍ତ୍ତମାନ ମୁଁ ଦେଇଦେଇଛି ଆଉ ତାକୁ ଭଲସେ ଗୋଳେଇ ନେଉଛି, ଯେମିତି ମସଲା ଆଉ ପରିବା ଭଲସେ ମିକ୍ସ ହେଇଯିବ। ତଳୁ ଉପର ପଟ ତାକୁ ଏମିତି ଭଲସେ ମୁଁ କଷି ନେଉଛି। ଏଠି ଏବେ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେବି। ମୁଁ ଏବେ ତରକାରୀର ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଉଛି। ଏଠି ତରକାରୀର ଟେଷ୍ଟକୁ ଦେଖିକି ମୁଁ ଲୁଣ ଦେଇସାରିଛି ଆଉ ତାକୁ ଗୋଟେ ବେଲା ସାହାଯ୍ୟରେ ଭଲସେ ଗୋଳେଇ ନେବି ଏମିତି। ଏବେ ଆମେ ଅଳ୍ପ ଢାଙ୍କୁଣୀ ଦେଇକି ତାକୁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସେଥିରୁ ବାମ୍ଫ ବି ବାହାରୁଛି ଆଉ ତା ସହିତ ଗ୍ରେଭି ମଧ୍ୟ ଅଳ୍ପ ଅଳ୍ପ ଆସିଗଲାଣି। ମାନେ ଆମର କଷାଟା ଏବେ ବର୍ତ୍ତମାନ ପୁରା ରେଡ଼ି। ମୁଁ ଟୋଟାଲି ପାଣି ଦେଇନଥିଲି, କିନ୍ତୁ କଷି ହେଇକି ଅଳ୍ପ ଅଳ୍ପ ପାଣି ବାହାରିଲାଣି। ତ ଏବେ ମୁଁ ଯେତିକି ମୋତେ ଜୁସ୍ ଦରକାର ସେଇ ହିସାବରେ ପାଣି ଦେଉଛି। ଆପଣଙ୍କୁ ଯେମିତି ଗ୍ରେଭି ଆବଶ୍ୟକ ସେଇ ହିସାବରେ ପାଣି ଦେଇକି ଗ୍ରେଭି କରିପାରିବେ। ଏଠି ମୁଁ ଅଳ୍ପ ପାଣି ଦେଇଛି, ପରେ ଆଉ କିଛି ପାଣି ଆଡ଼୍ କରିବି ମୁଁ। ତ ତାକୁ ଭଲସେ ଏବେ ମୁଁ ଏମିତି ଚାରିପଟରୁ ମୁଁ ସାଇଜ୍ କରିନେଇଛି। ବର୍ତ୍ତମାନ ପ୍ରେସର୍ କୁକର୍ର ଢାଙ୍କୁଣୀ ଦେଇକି ଆମେ ତାକୁ 2ଟା ସିଟି ଲଗାଇଦେବା। ଆଉ ଏଠି ମୋର 2ଟା ସିଟି ବାଜିଯାଇଛି। ଏବେ ବର୍ତ୍ତମାନ ମୁଁ ଖୋଲୁଛି ଆଉ ଗ୍ୟାସ୍ର ଜାଳ ମଧ୍ୟ ଲୋ ଫ୍ଲେମ୍ ହିଁ କରିଦେଇଛି। ଆଉ ଦେଖନ୍ତୁ, ତରକାରୀ ପୁରା ଭଲସେ ସିଝି ଯାଇଛି। ଏଠି ଆଳୁ ମୁଁ ଚେକ୍ କରିକି ଦେଖୁଛି, ପୁରା ଭଲସେ ସିଝି ଯାଇଛି ତରକାରୀ। ତ ଆଉ ଆବଶ୍ୟକ ଅନୁଯାୟୀ ମୁଁ ଗୋଟେ ବାଉଲ୍ ପାଣି ଏଥିରେ ଦେଇଦେଇଛି। ଆପଣ ଗରମ ପାଣି କରିକି ଦେଇଦିଅନ୍ତୁ। ଆଉ ତା ସହିତ ଏବେ ହାଫ୍ ଟି ସ୍ପୁନ୍ର ମୁଁ ଧନିଆ ଗୁଣ୍ଡ ନେଇଥିଲି, ତାକୁ ଦେଇଦେଇଛି। ଏଠି ଗରମ ମସଲା ପାଉଡ଼ର ମୁଁ ନେଇଛି ହାଫ୍ ଚାମଚ, ତାକୁ ଦେଇଦେଉଛି। ଯେହେତୁ ଆଗରୁ ବି ଅଦା ରସୁଣ ଆମର ପଡ଼ିଛି, ଅଧିକା ମସଲା ଦେଲେ ବି ଟେଷ୍ଟ ଜମା ଭଲ ଆସିବନି। ତ ଅଳ୍ପ ମସଲା ଦେଇକି ହିଁ ତାକୁ ଭଲସେ ମୁଁ ଏଠି ଆଉ ଟିକେ ଘାଣ୍ଟି ନେଉଛି।
ଆଉ ଏବେ ଏଠି ଆମର ତରକାରୀ ବି ବନିକି ପୁରା ରେଡ଼ି ହେଇଯାଇଛି। ଏମିତି ଆଉ 2 ମିନିଟ୍ ଫୁଟିଗଲା ପରେ ତରକାରୀ ବନିକି ପୁରା ରେଡ଼ି। ଆପଣ ଗରମା ଗରମ ଉପମା ସହିତ ତରକାରୀ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।